ଯୋଡ଼ା ବିଲେଇପଦା ଟାଟା ଷ୍ଟିଲ୍ ସ୍ପଞ୍ଜ ଆଇରନ୍ ଲିର ଠିକା ସଂସ୍ଥା ଲଜିଷ୍ଟିକ୍ ସଲ୍ୟୁସନ୍ ବିରୋଧରେ ଗ୍ରାମବାସୀଙ୍କ ଆନ୍ଦୋଳନ। ନିଯୁକ୍ତି ଏବଂ ରେଲୱେ ସାଇଡିଂର ବିଭିନ୍ନ କାର୍ଯ୍ୟ ଗ୍ରାମ୍ୟ କମିଟି ଦ୍ୱାରା କରାଯିବାକୁ ଦାବି କରି ଆଜି କାଳିଆବେଡ଼ା ଏବଂ ଭାଗଲପୁର ଗାଁର ଲୋକେ ରେଲୱେ ସାଇଡିଂ ଫାଟକ ଆଗରେ ଧାରଣାରେ ବସିଛନ୍ତି। ଆନ୍ଦୋଳନକାରୀଙ୍କ କହିବା କଥା, କମ୍ପାନୀ ଚାଷ ଜମି ଦଖଲ କରି କାରଖାନା ପ୍ରତିଷ୍ଠା କରିବା ହେତୁ ଏଠାକାର ଅଧିକାଂଶ ଆଦିବାସୀ ନିଜର ବେଉସା ହରାଉଛନ୍ତି। ଯେଉଁ ଅଳ୍ପ କିଛି ଚାଷ ଜମି ଅଛି, ସେଥିରେ କାରଖାନା ଓ ରେଲୱେ ସାଇଡିଂରୁ ନିର୍ଗତ ଦୂଷିତ ଜଳ ମାଡ଼ୁଥିବାରୁ ତାହା ଚାଷ ଉପଯୋଗୀ ହୋଇପାରୁନାହିଁ। ଏଠାକାର ଆଦିବାସୀ ବହୁ ମାତ୍ରାରେ ପ୍ରଭାବିତ ହୋଇଥିଲେ ସୁଦ୍ଧା କମ୍ପାନୀ କୌଣସି ଦୃଷ୍ଟି ଦେଉନାହିଁ, ଯାହାଫଳରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମସ୍ତେ କିପରି ରୋଜଗାରକ୍ଷମ ହୋଇପାରିବେ ତଥା ପରିବାର ପ୍ରତିପୋଷଣ କରି ଆର୍ଥିକ କ୍ଷେତ୍ରରେ ସ୍ୱଚ୍ଛଳ ହୋଇପାରିବେ, ସେଥିପାଇଁ ଏହି ସାଇଡିଂରେ କାମ କରୁଥିବା ଠିକା ସଂସ୍ଥା ବିଭିନ୍ନ ପେଟି କାମ ଗ୍ରାମ୍ୟ କମିଟି ଦ୍ୱାରା କରାଯିବାକୁ ଦାବି କରିଛନ୍ତି। ଫଳସ୍ୱରୂପ ଆଜି ସେମାନେ ଆନ୍ଦୋଳନକୁ ଓହ୍ଲାଇଥିବା କହିଛନ୍ତି ଗ୍ରାମବାସୀ। ଗ୍ରାମର ସାମୂହିକ ସମସ୍ୟା ପ୍ରତି ଦୃଷ୍ଟି ଦେଇ ତୁରନ୍ତ ଏହାର ସମାଧାନ ପାଇଁ ପଦକ୍ଷେପ ନେବାକୁ ଦାବି ହୋଇଛି।
ମାନେ ବହୁତ ଆମ ହଇରାଣ ହେଉଛନ୍ତି କାମ ପାଇଁ କି ଆମ ବାହାର ଲୋକ ଆସିକିରି କାମ କରୁଛନ୍ତି ସାଇଡ଼ିଂରେ। ଆମର ଏଇ ଯେଉଁ ପଞ୍ଚାୟତ ଲୋକ କି ଆମର ଗାଁ ଲୋକ ଏଠି ମାନେ ଏସି କାମ କରି କେଉ ଦେଉନାହିଁ କାମ ସେମାନଙ୍କୁ। ଇଏ କରିକିରି ଆମେ ଏଇ ଦାବିରେ ବସିଛୁ। ଆମେ ଆମର ପିଲାମାନେ ସବୁ ଏଇ ରୋଜଗାର ପାଆନ୍ତୁ ବୋଲି ଆମେ।
जितने लोग यहाँ पर लोकल लोकल है, 99% लोकल लोग काम करते हैं यहाँ पर। तो और इतने ही बोलना है हमें। बाकी हम उनको इनवाइट करेंगे कि हमारे ऑफिस में आइए, बात करिए और कुछ सोल्यूशन क्या हो सकता है हम लोग।